ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ, ନିକମା ସରକାର ଅସୁର ଭାଷା। ବିତର୍କ ଆଜି ଆମ ସହିତ ଯୋଗ ଦେଉଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 3 ଦିନର ଗସ୍ତ ଅମିତ ଶାହଙ୍କ ସରିଛି ଏବଂ ଜୁଲାଇ ପରେ ପୁଣି ପାଖାପାଖି 3 ମାସ ଗ୍ୟାପ୍ରେ ଆସିଛନ୍ତି, କିନ୍ତୁ ତାଙ୍କର ଯାହା ତମାମ ପ୍ରତିକ୍ରିୟା ଆମେ ଦେଖିଲେ, ଆଜି ଆପଣଙ୍କ ପକ୍ଷରୁ ଯେଉଁ କୁହାଯାଇଛି ରାବଣ, ଦୁର୍ଯ୍ୟୋଧନ, ହିଟଲର, ଅସୁର ଭାଷା, ଗୋବେଲ୍ସ ଥିଓରି ପ୍ରଚାର କରୁଛନ୍ତି, ଏପରିକି ୟା ମଧ୍ୟ କୁହାଯାଇଛି ଯେ ଯେଉଁ ନୀଳ ତିମି ବା ବ୍ଲୁ ହ୍ୱେଲ୍ ଭାଇରସ ସ୍ପ୍ରେଡ୍ କରୁଛନ୍ତି, ଲାଗେ ଯେମିତି ବିଜେଡି କି ବହୁତ ବାଧିଛି। କ'ଣ କହିବେ
ନିଶ୍ଚିନ୍ତ ରୂପେ ଆଜ୍ଞା, ଆପଣ ଦେଖିବେ କେବଳ ବିଜେଡ଼ିକୁ ବାଧିନି, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଥିବା ସମସ୍ତ ଚାଷୀ ବି ଆଜି କହୁଛି, ଯେଉଁ ଭାଷାରେ ଅମିତ ଶାହ କଥାବାର୍ତ୍ତା କରୁଛନ୍ତି ଏବଂ ଯେଉଁ ହିଟଲରୀ ଢଙ୍ଗରେ ଯେଉଁ କଥାବାର୍ତ୍ତା କରୁଛନ୍ତି, ଆଚରଣ ଉଚ୍ଚାରଣ ଯେଉଁଭଳି ଭାବରେ କରୁଛନ୍ତି, ଇଏ ହିଟଲରୀ କଥାଠାରୁ କିଛି କମ୍ କଥା ନୁହଁ।
ଆଜ୍ଞା? ସିଏ ତ ଆପଣଙ୍କ ସହଯୋଗୀ ଦଳ ନୁହନ୍ତି, ସିଏ ତ ଆପଣଙ୍କ ସହିତ ଏକାଠି କ୍ଷମତାରେ ଆଉ ମେଣ୍ଟରେ ନାହାନ୍ତି, ଆପଣ ତାଙ୍କଠୁ କ'ଣ ଆଶା କରୁଥିଲେ ତାହେଲେ?
ଏବଂ ଜଣେ ସରଳ ଜଣେ ନା, ଆମେ ତାଙ୍କଠୁ ଆଶା ରାଜନୈତିକ କାର୍ଯ୍ୟ ଭିତରେ ନିଶ୍ଚିନ୍ତ ରୂପେ ପରସ୍ପର ବିରୋଧୀ କଥା କୁହାଯାଏ, ପରସ୍ପରକୁ ସମାଲୋଚନା କରାଯାଏ, କିନ୍ତୁ ତାର ଅର୍ଥ ନୁହଁ ଏତେ ବ୍ୟକ୍ତିଗତ ସ୍ତରକୁ ସେ ଓହ୍ଲେଇଯିବେ ଏବଂ ଜଣେ ଏଭଳି ଏକ ବ୍ୟକ୍ତିକୁ ସେ କ୍ରିଟିସାଇଜ୍ କରୁଛନ୍ତି ଯେଉଁ ବ୍ୟକ୍ତି ସରଳ, ଦୟାଳୁ ଏବଂ ସମସ୍ତେ ଜାଣନ୍ତି ଜଣେ ସ୍ନେହୀ ବ୍ୟକ୍ତି ନବୀନ ପଟ୍ଟନାୟକ, ସରଳ, ଅତ୍ୟନ୍ତ ସରଳ। ଏଇଥିପାଇଁ ତାଙ୍କର ଭାରତବର୍ଷରେ ତାଙ୍କ ନାଁ ରହିଛି। ଖଣ୍ଡେ ଚପଲ ଏବଂ ଖଣ୍ଡେ କୁର୍ତ୍ତା ପାଇଜାମା ପିନ୍ଧି ଯିଏ ତାଙ୍କର ଜୀବନ କଟାନ୍ତି ଏବଂ ସେଭଳି ବ୍ୟକ୍ତି ଯିଏ ଯେତେବେଳେ 4.5 କୋଟି ଜନତାଙ୍କର ହୃଦୟ ଛୁଇଁ ପାରିଛନ୍ତି, ତାଙ୍କୁ ଯେଉଁଭଳି ଭାଷାରେ ସେ ଆକ୍ଷେପ କରିଛନ୍ତି, ଯେଉଁ ସେ କଥା କେବଳ ଜଣେ ଅମଣିଷ ପାଖରୁ ହିଁ ଏଭଳି ଭାଷା କେବଳ ଆଶା କରାଯାଏ।
ଏଇ ଦେଖନ୍ତୁ, ଏବେ ଆପଣ ତାଙ୍କ ଅମଣିଷ ବୋଲି କହିଲେ, ଆପଣଙ୍କ ପାଇଁ ଠିକ୍ ଅଛି, ଆପଣଙ୍କ ଦଳର ସୁପ୍ରିମୋ, ସେମିତି ବିଜେପି ତମାମ ଦେଶବ୍ୟାପୀ ଯୋଉଠି ତାଙ୍କର କ୍ଷମତାରେ ଅଛି ତାଙ୍କ ପାଇଁ ଅମିତ ଶାହ ବେଶ ଗୁରୁତ୍ୱପୂର୍ଣ୍ଣ, ଏବଂ ତାକୁ ଆପଣ ଯେତେବେଳେ ଅସୁର କହୁଛନ୍ତି, ତାଙ୍କୁ ଯୋଉଭଳି
ନାଇଁ, ଗୁରୁତ୍ୱପୂର୍ଣ୍ଣ ହେଇପାରେ। ସିଏ ତାଙ୍କ ବିଷୟରେ କ'ଣ କହିବାର ଅଛି, ତାଙ୍କ ଲୋକଙ୍କୁ ଡାକି କ'ଣ କହିବେ, ସିଏ ତାଙ୍କ ଦଳର ସଭାପତି, ସିଏ ତାଙ୍କୁ ଡାକି କ'ଣ କହିବେ ସେଥିରେ ଆମର କିଛି କହିବାର ନାହିଁ।
ହଁ ଆପଣ କୋଉଠି ଛାଡ଼ିଲେ କି? ଆପଣ ବି ତ ଅସୁର ବୋଲି କହିଲେ।
ତାଙ୍କ ଲୋକଙ୍କୁ ଡାକି କ'ଣ କହିବେ ସେଥିରେ, କିନ୍ତୁ ଅନ୍ୟ ଦଳକୁ ଗଣମାଧ୍ୟମରେ ଅନ୍ୟ ଦଳର ଜଣେ ନେତାଙ୍କୁ ଯେଭଳି ଭାବରେ ସିଏ ଗାଳି ଗୋଲଜ କରିଛନ୍ତି, ଜଣେ ଯେତେବେଳେ ତାର ସବୁ ମାନେ ନିଜର ଜାଣିଯାଏ ଯେ ସେ ତାର କିଛି ଆଉ କାଟତି ନାହିଁ, ସେ ସମୟରେ ହିଁ ସେଭଳି ଭାବରେ ସେ ପ୍ରଳାପ କଲା ଭଳି ଯେଉଁଭଳି ଭାଷା ପ୍ରୟୋଗ କରିଥାନ୍ତି।
ହୁଁ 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 ସେଇଥିପାଇଁ ଆପଣ ବାଧ୍ୟ ହେଲେ ଆପଣ ଦଳ ପକ୍ଷରୁ ବିଧିବଦ୍ଧ ସାମ୍ବାଦିକ ସମ୍ମିଳନୀରେ ତମାମ ମୁଖପାତ୍ର ବସିକି ଜବରଦସ୍ତ କାଉଣ୍ଟର କରିବା ପାଇଁ।
4.5 କୋଟି ଜନତାଙ୍କୁ ଯେତେବେଳେ ବାଧିଛି, ସେମାନେ ନିଶ୍ଚିନ୍ତ ରୂପେ ତାଙ୍କର ଯେଉଁ ମନର କଥାଟା, ସେ କଥାଟାକୁ ଆମେ ଗଣମାଧ୍ୟମ ଆଗରେ ପରିପ୍ରକାଶ କରିବୁ ନାହିଁ।
ହଁ ହଁ
ଜଣେ ଲୋକ ହିଟଲରୀ ଶାସନ କରିଚାଲିବ, ହିଟଲରୀ କଥା କହିଚାଲିବ, ତାକୁ ଆମେ ପ୍ରତିବାଦ ବି କରିବୁ ନାହିଁ।
ହୁଁ ହୁଁ
ଇଏ କୋଉ ଗଣତନ୍ତ୍ରରେ ଇଏ କିଭଳି ଭାବରେ ଚାଲିବ?
ଗୋଲକ ବାବୁ, ଆପଣ ସରକାର ଦୋଷ ଦୁର୍ବଳତା ପଦାକୁ ଆଣିବେ, ସଂଗଠନକୁ ମଜବୁତ କରିବେ, ଆପଣଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବେ, ଏସବୁ ଠିକ୍ ଅଛି, କିନ୍ତୁ ତା ପାଇଁ ରାଜନୈତିକ ଶାଳୀନତା ଉଲ୍ଲଂଘନ କରୁଛନ୍ତି, ଇଏ ଅଭିଯୋଗ ଗତ 2 ଦିନ ଧରି ବିଜେଡି ଆଣୁଛି।
ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଦେଖନ୍ତୁ, ଅମିତ ଭାଇ, ଅମିତ ଶାହା ଯୋଉ କଥା କହିଲେ, ସେ କ'ଣ କହିଲେ? ସେ କହିଲେ ଯେ କେନ୍ଦ୍ରରେ ଥିବା ଗୋଟିଏ ସରକାର ପର୍ଯ୍ୟାପ୍ତ ମାତ୍ରାରେ ସହଯୋଗ ରାଜ୍ୟରେ ଥିବା ସରକାରକୁ ଦଉଛି, 4000 ଲକ୍ଷ କୋଟି ଟଙ୍କାର ସହାୟତା ଦେଇଛି।
ହୁଁ ହୁଁ
ଏବଂ ସେ କହିଲେ ଯେ ଏଇଟା କାହିଁକି, ଏଇଟା
ହୁଁ ନାଇଁ, ସେସବୁ କଥା କିଏ ମନା କରୁନାହାନ୍ତି ଆଜ୍ଞା,
କ'ଣ ସହଯୋଗ ଦେଇଛି ଆଜ୍ଞା?
କାହିଁକି, ଏଇଟା
ସେସବୁ କିଏ ମନା
କ'ଣ ସହଯୋଗ ଦେଇଛି
କାହିଁକି, ଏଇଟା କାହିଁକି,
କରୁନାହାନ୍ତି।
ଓଡ଼ିଶାର କୃଷକମାନଙ୍କ ପାଇଁ?
ଏଇଟା କାହିଁକି, ଏଇଟା କାହିଁକି ତଳେ ପହଞ୍ଚି ପାରୁନି?
2930 ଟଙ୍କା କରିବା ପାଇଁ ଓଡ଼ିଶାର କୃଷକମାନେ ଯେତେବେଳେ
ଟିକେ ଟିକେ ଟିକେ, 1 minute, 1 minute, 1
ନାଇଁ
ବିଧାନସଭାରେ ଦାବି କରିଥିଲେ,
minute। ମୁଁ କହିଲା ବେଳେ,
ନାଇଁ, ଠିକ ଅଛି, ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ପାଖକୁ
ସେ ସହଯୋଗ
ଆପଣ
ଆସିବି,
ଆପଣ ଦେଲେ ନା?
କହିଲା ବେଳେ ମୁଁ କହିନି। ପ୍ଲିଜ ପ୍ଲିଜ, ଆପଣ ୱେଟ୍ କରନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ
କିଛି ସହଯୋଗ ଆପଣ ଦେଇନାହାନ୍ତି। ଓଡ଼ିଶାବାସୀଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦେଲେ,
ଶ୍ରୀଯୁକ୍ତ ନନ୍ଦ
କହିସାରେ ଆପଣ କହିବେ।
ସେ କଥା ଦେଇନାହାନ୍ତି।
ଆସିବି, ଠିକ ଅଛି, ଶ୍ରୀଯୁକ୍ତ ନନ୍ଦ
ମୁଁ କହିସାରେ
କୌଣସି ସହଯୋଗ ନ ଦେଉ ଆପଣ କାହିଁ କହୁଛନ୍ତି ଯେ ସହଯୋଗ ଦେଇଛୁ?
ଆସିବି ଆପଣଙ୍କ ପାଖକୁ। ହଁ
ଇଏ ଆସ୍ଫାଳନ କାହିଁ କରୁଛନ୍ତି?
ହଁ
ବୃଥା କଥା ଲୋକଙ୍କୁ କାହିଁକି ଭଣ୍ଡାଇବା ପାଇଁ କହୁଛନ୍ତି ଆପଣ?
ଠିକ ଅଛି, ନାଇଁ ମୁଁ ତଥ୍ୟ ଉପରକୁ ଆସିବି, କିନ୍ତୁ ଏଇ ଯୋଉ ପ୍ରକାରର ହଁ କହିଦିଅନ୍ତୁ ଗୋଲ।
ମୁଁ ଟିକେ ଟିକେ କହିଦିଏ ଆଜ୍ଞା। ଆପଣ ଯଦି ରବି ବାବୁ ମଝିରେ କହିବେ, ତାହେଲେ ଆପଣ କହିଲା ବେଳେ ସବୁ କଥାରେ ମୁଁ କହିବି। ଆପଣ ପ୍ରଥମେ
ନାଇଁ ନାଇଁ, ଠିକ ଅଛି, ନା ସେମିତି ହେଲେ ଆମେ କାହାରିକୁ
ଆପଣ ଯାହା
ଶୁଣନ୍ତୁ, ନାଇଁ,
ଶୁଣିପାରିବାନି।
ସତ କଥା ସେ କଥା କୁହନ୍ତୁ
ମୁଁ ପୁରା ସତ୍ୟ ଆପଣଙ୍କ ଆଗରେ କହୁଛି,
ନାଇଁ, ସମୟ ନଷ୍ଟ କରନ୍ତୁନି, ଆପଣଙ୍କ
ନା।
ଆପଣ ଗୋଟେ ଉଦାହରଣ ମୁଁ ଦଉଛି ଆପଣଙ୍କୁ।
ଯୁକ୍ତି ରଖନ୍ତୁ, ସମୟ ନଷ୍ଟ କରନ୍ତୁନି। ହଁ ଗୋଲକ ବାବୁ, ହଁ
ଆପଣ ଯୋଉ କଥା ସେ କହିଲେ, ଉପା ସରକାର ସମୟରେ ଗୋଟିଏ ଉଦାହରଣ, ବର୍ଷକୁ 79,486 କୋଟି ଆସୁଥିଲା 2,11,510 ଆସୁଛି, 132,000
ହୁଁ ନାଇଁ ଗୋଲକ ବାବୁ, ଆପଣ ମୁଁ ତଥ୍ୟକୁ ଆସିବି। ଆପଣ ପୋଡା ଟ୍ରାନ୍ସଫର୍ମର କହିବେ, ଆପଣ ପୋଡା ଟ୍ରାନ୍ସଫର୍ମର କହିବେ ତ ଅସୁର ଭାଷା ବୋଲି କାହିଁକି ଶୁଣିବାକୁ ପ୍ରସ୍ତୁତ ହେବେ ନାହିଁ?
କହିଦିଏ, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ କହି ରଖେ, ଦେଖନ୍ତୁ, କେନ୍ଦ୍ରରେ ଯେତେବେଳେ ଗୋଟିଏ ସରକାର ଅଛି, ବ୍ୟାପକ ମାତ୍ରାରେ ଯଦି ପୂର୍ବ ସରକାର ତୁଳନାରେ କରିବା, ଯୋଉ କଥାକୁ ରିଆକ୍ଟ କରୁଛନ୍ତି, 1,08,000 କୋଟି ଆପଣଙ୍କର ଓଡ଼ିଶାର ବଜେଟ, ଆପଣଙ୍କର ରୋଜଗାର ମାତ୍ର 33,000 କୋଟି, 16,000 କୋଟି ଆପଣଙ୍କର ଋଣ, ବାକି 60,000 କୋଟି ପାଖାପାଖି ଟଙ୍କା ଇଏ ହଉଛି କେନ୍ଦ୍ର ସରକାରର ବିଭିନ୍ନ ଅନୁଦାନ।
ଆପଣ ଯାହା କହିବେ ସେଭଳି ଶୁଣିବେ।
ଆପଣ ଏ କଥାଟା କ୍ଲିୟର କରୁନାହାନ୍ତି ଯେ ଓଡ଼ିଶାରୁ କେତେ ନଉଛନ୍ତି, ଏ କଥାଟା କାହିଁ କ୍ଲିୟର କରୁନାହାନ୍ତି ଆପଣ?
ଅମିତ ଶାହ ରଖିଛନ୍ତି ଏବଂ ଯେତେବେଳେ ସେ କଥା ଆପଣ କ୍ଲିୟର କରନ୍ତୁ, ଆପଣ ଆଗେ
ଓଡ଼ିଶାରୁ ଆପଣ କେତେ ରୟାଲ୍ଟି ନଉଛନ୍ତି, କେତେ ଇନକମ ଟ୍ୟାକ୍ସ ନଉଛନ୍ତି, କେତେ ଆପଣ
ରଖିବାର ଇଏ କି
ଇକୋନୋମିକ୍ସର ପାଠ
ଓଡ଼ିଶାରୁ
ପ୍ରକାର ଭାଷା?
ପଢନ୍ତୁ, ଇକୋନୋମିକ୍ସର ପାଠ ପଢନ୍ତୁ, ନିଜେ କୁହନ୍ତୁ କେତେ ଦଉଛନ୍ତି।
ନଉଛନ୍ତି, କେତେ ଦଉଛନ୍ତି, ପ୍ରଥମେ କେତେ ନଉଛନ୍ତି ଆଜ୍ଞା
ଠିକ ଅଛି।
ଯଦି ଆପଣ ଇକୋନୋମିକ୍ସ ପଢିଥିବେ, ଆପଣ ଜାଣିଥିବେ ଯେ ଯେତିକି ଟଙ୍କା
ନିଜେ ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ପାଖରେ ଡାଟା ରହିଛି, କେତେ ନଉଛନ୍ତି, କେତେ ଦଉଛନ୍ତି।
ନାଇଁ, ମୁଁ ତଥ୍ୟକୁ ଆସିବି।
ନିଆଯାଏ ସେତିକି ଟଙ୍କା
ଆଜି ପର୍ଯ୍ୟନ୍ତ ଆପଣ
ଠିକ ଅଛି।
ଦିଆଯାଏ ନାହିଁ।
ଦବା କଥା କେବେ ଚିନ୍ତା କରିନାହାନ୍ତି।
ଯଦି ସେ କଥା ହେଇଥାନ୍ତା ତାହେଲେ ମହାରାଷ୍ଟ୍ର ସବୁଠୁ ଅଧିକା ଲାଭ ହେଇଥାନ୍ତା।
ଆଉ ସଂଘୀୟ ବ୍ୟବସ୍ଥା ଭିତରେ ଆପଣଙ୍କର କାହା ଦୟାରେ,
ଠିକ ଅଛି,
ଆପଣ ଧୈର୍ଯ୍ୟ
ବିଜେପି ପାର୍ଟିର ଦୟାରେ ଆମେ ପାଉଛୁ?
ତଥ୍ୟକୁ ଆସିବି
ଧରନ୍ତୁ, ଆପଣ
ଇଏ କେନ୍ଦ୍ରର ପଇସା
ଗୋଲକ ବାବୁ।
ଧୈର୍ଯ୍ୟ ଧରନ୍ତୁ, ଏତେ ଅଧୈର୍ଯ୍ୟ
ସଂଘୀୟ ବ୍ୟବସ୍ଥାରେ
ଠିକ ଅଛି,
ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଆମେ ପାଉଛୁ।
ଆଉ କହିଲା ବେଳେ କଥା କହିକି ଅଟକାନ୍ତୁ ନାହିଁ, ଅଟକାନ୍ତୁ ନାହିଁ, ଅଟକାନ୍ତୁ ନାହିଁ।
ଠିକ ଅଛି। ନାଇଁ, ଅଧୈର୍ଯ୍ୟ ଆପଣ ଦୁଇ ଦଳ ହଉଛନ୍ତି ତା ଆମେ ଖୋଲା ଖୋଲି ଦେଖିବା, ଦର୍ଶକ ବି ଦେଖୁଥିବେ। ଠିକ ଅଛି ଗୋଲକ ବାବୁ, ଠିକ ଅଛି, ଆସିବି।
ନାଇଁ, ମୁଁ କହିସାରେ, ମୋ କଥା ଆଜ୍ଞା ସରି ନାହିଁ।
ନାଇଁ, ସଂକ୍ଷେପରେ।
ମୋ ରାଧା ବାବୁ କହିସାରେ।
ଠିକ ଅଛି, ଟୁ the point କୁହନ୍ତୁ।
ଯେତେବେଳେ ସେ କଥା କହିଲେ ଯେ ଯୋଉ ବ୍ୟାପକ ମାତ୍ରାରେ ସହଯୋଗ କେନ୍ଦ୍ର କରୁଛି, ସେଇଟା ଗାଁର ଗରିବ ପାଖରେ ପହଞ୍ଚୁ ନାହିଁ, ବିଭିନ୍ନ କମିଶନରେ ଦେଖାଯାଉଛି ଟଙ୍କା ଫେରି ଯାଉଛି।
ସେଥିପାଇଁ ପୋଡା ଟ୍ରାନ୍ସଫର୍ମର ହେଇଗଲା, ସେଥିପାଇଁ ଟ୍ରାନ୍ସଫର୍ମର ପୋଡିଗଲା।
ବିଜୁ ଜନତା ଦଳର ନେତା ବଢିଛନ୍ତି, ଗାଁରେ ଲୋକ ବଢି ପାରି ନାହିଁ।
ହଁ
ଇଏ 4 କୋଟି ଓଡିଆ କଥା କହୁଛନ୍ତି, କେତେ 2% ଲୋକ ଘରେ ପାଣି ପହଞ୍ଚିଛି, 48% ଘରେ ବିଜୁଳି ବତି ନାହିଁ, 50,000 ଶିକ୍ଷକ ନାହାନ୍ତି।
ହଁ, ଠିକ ଅଛି, ଠିକ ଅଛି, ବୁଝିଗଲି ଆଜ୍ଞା, ବିକାଶର କହିବା ଠିକ ଅଛି। ସେଥିପାଇଁ ତ ଆପଣ ନିକମା ସରକାର କହିଦେଲେ, ଗୋଟିଏ ଶବ୍ଦରେ ଆପଣ ବୁଝେଇଦେଲେ।
ଇଏ ହଉଛି ୟାଙ୍କର ଅବସ୍ଥା। ଯଦି ସରକାରକୁ ନିକମା କୁହାଗଲା, ଏଥିରେ ଅସୁବିଧା କୋଉଠି ହେଲା?
ଠିକ ଅଛି, ହଁ, ଠିକ ଅଛି,
ଗୋଟେ ସିଷ୍ଟମକୁ ଯଦି ଟ୍ରାନ୍ସଫର୍ମର କୁହାଗଲା, ପୋଡି ଯାଇଥିବା ଟ୍ରାନ୍ସଫର୍ମର କୁହାଗଲା, ଏଥିରେ ଅସୁବିଧା କୋଉଠି ହେଲା?
ହଁ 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 ହଁ,
ତାକୁ ଡେଇଁ ଯାଇ, ଲକ୍ଷ୍ମଣ ରେଖା ଡେଇଁ ଯାଇକିରି ଅନପ୍ରେସିଡେଣ୍ଟିଆଲ ଅନପାର୍ଲାମେଣ୍ଟାରୀ ୱାର୍ଡ ବ୍ୟବହାର କରିବା, ଇଏ କେତେ ଦୂର ଯୁକ୍ତିସଙ୍ଗତ? କଣ କେହି ଆପଣଙ୍କୁ ସମାଲୋଚନା କରିପାରିବେନି?
ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ନାଇଁ ଠିକ ଅଛି, ସମାଲୋଚନା
ଆପଣ ସମାଲୋଚନା କରିବା ପାଇଁ କେହି ମନା କରୁନାହିଁ,
ଆପଣଙ୍କୁ କେହି ସମାଲୋଚନା କରିପାରିବେନି?
ଠିକ ଅଛି।
ଏତେ ଡର କାହିଁକି?
କିନ୍ତୁ ଆପଣ ଯୋଉ ଭାଷା
ହଁ ହଁ,
ଏତେ ଡର କାହିଁକି? ବିଲକୁଲ କୌଣସି ଜାଗାରେ, କୌଣସି
ଶାଳୀନ, ସମସ୍ତ ଶାଳୀନତା ଭୁଲିଗଲେ, ସମସ୍ତ ଶାଳୀନତା ଭୁଲିଯିବା କେବେ ବି
ନାଇଁ, କିଏ କାହାକୁ ଡରଉଛି ମୁଁ ଆସିବି, କିଏ କାହାକୁ ଡରଉଛି ମୁଁ ଆସିବି। ଆଜି ସେ କଥା ମଧ୍ୟ ଅମିତ ଶାହ କହିଛନ୍ତି।
ଅନପାର୍ଲାମେଣ୍ଟାରୀ ୱାର୍ଡ ବ୍ୟବହାର କରାଯାଇ ନାହିଁ। ଆପଣ କାହିଁକି ଏତେ,
ଠିକ ଅଛି ଗୋଲକ ବାବୁ,
ଅନପାର୍ଲାମେଣ୍ଟାରୀ ୱାର୍ଡ ଠାରୁ
କାହିଁକି
ଶ୍ରୀଯୁକ୍ତ ରବି ଦାସ,
ଅଧିକା କଥା ଆପଣ
ଆପଣ କାହିଁକି ଏତେ
ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
କହିଚାଲିଛନ୍ତି। ଆପଣ ପ୍ରତିକ୍ରିୟା
ପ୍ରତିକ୍ରିୟାଶୀଳ? ଡର ଲାଗୁଛି
ଠିକ ଅଛି
କରିବେ, ପ୍ରତିକ୍ରିୟା କେବଳ ଆମେ ରଖୁନୁ,
ଆପଣଙ୍କୁ। ଲକ୍ଷାଧିକ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଦେଖି
ଗୋଲକ ବାବୁ, ଆପଣ କହିସାରିଲେ, ଶ୍ରୀଯୁକ୍ତ ରବି ଦାସ କହିବାକୁ ଦିଅନ୍ତୁ।
ସେ କଥା ନୁହଁ।
ଆପଣ ଡରି ଯାଇଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ସେ ତମାମ ପ୍ରସଙ୍ଗ
ଆପଣ ଡରି ନାହାନ୍ତି,
ଇଏ ହଉଛି ଆପଣଙ୍କର
ଭିତରେ ଇଏ ଦେଖନ୍ତୁ, ଇଏ
ଆପଣ ଡରି ଯାଇ ଏଭଳି
ଅସଲ କଥା।
ଆମର ଇଏ ଆଜିର
ଭାବେ ଗାଳି
ପଞ୍ଚାୟତ
ଡିବେଟ୍ ହିଁ
ଗୁଲଜ କରିବା ଆରମ୍ଭ କରୁଛନ୍ତି।
ନିର୍ବାଚନରେ ଯେତେବେଳେ ଆପଣଙ୍କର ଭୋଟ ଖସି ଯାଇଛି,
କହିଦଉଛି ଯେ ସ୍ଥିତି କୋଭଳି ସରଗରମ। ଗୋଲକ ବାବୁ
ନା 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 ନା, ଆପଣ ତ
ତାକୁ ଦେଖିକି ଆପଣ ଡରି ଯାଇଛନ୍ତି।
କହିସାରିଲେ, ଠିକ ଅଛି। ଗୋଲକ ବାବୁ, ଆପଣ
ଭୋଟ କଥାରେ ଆପଣ ଶୁଣନ୍ତୁ,
ଆପଣ ଡରିଥିବା କାରଣରୁ
ଅସହିଷ୍ଣୁତା ପରିଚୟ ଦିଅନ୍ତୁନି, ମୋ କଥା ଟିକେ
ଆପଣଙ୍କର
ଏଭଳି ଏକ
ଶୁଣି ଦିଅନ୍ତୁ।
ଭୋଟ ଯେହେତୁ ଆପଣ ଜିତି ପାରିଲେ ନାହିଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ କଥା ଶୁଣନ୍ତୁ।
ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାବାସୀଙ୍କୁ ଠକିବା କଥା ଭୁଲି ଯାଆନ୍ତୁ। ଦୀର୍ଘ ଦିନ ଠକିଲେ, 17 ବର୍ଷ ଧରିକିରି ଠକିଲେ, କହିଲେ ଆମେ ଚପଲଟେ
2000 ଏଇ କଥା କହିଥିଲେ, କାହାକୁ ଠକିଛନ୍ତି ଆପଣ?
ଗୋଲକ ବାବୁ, ଇଏ
ପିନ୍ଧୁଛୁ, ସାର୍ଟ
ପ୍ରଥମେ
କଣ ଏତେ
ପିନ୍ଧୁଛୁ,
କୁହନ୍ତୁ।
ବ୍ୟାକୁଳତା ଯେ ପ୍ରଶ୍ନ
ଏ ସାରା
ଗାଁରେ ଗରିବ ପାଖରେ
ଶୁଣିବାକୁ ଡରୁଛନ୍ତି
ଭାରତବର୍ଷ
ଘର ନାହିଁ,
ଆପଣଙ୍କର?
ଲୋକଙ୍କୁ ଆପଣ କହିଥିଲେ, ଆପଣ କହିଥିଲେ ସାରା ଭାରତବର୍ଷ ଲୋକଙ୍କୁ 15 ଲକ୍ଷ ଟଙ୍କା ଦେବେ, ଗୋଟିଏ ଟଙ୍କା ଦେଇଛନ୍ତି ଆଜ୍ଞା?
ଗାଁରେ ବିଜୁଳି ନାହିଁ। ଇଏ ହଉଛି ଆପଣଙ୍କର ଅବସ୍ଥା, ଇଏ ହଉଛି ଆପଣଙ୍କର ଅବସ୍ଥା। ଆପଣଙ୍କୁ ଯେତିକି ଟଙ୍କା ଦିଆଯାଇଛି
ଇଏ ଗୋଲକ ବାବୁ,
ଆପଣ
ତାର ହିସାବ
ଏତେ
କହିଥିଲେ
ଆପଣ ଦିଅନ୍ତୁ।
ଗୋଲକ
କୃଷକକୁ ଦେବେ,
ତାର ଯଦି
ବାବୁ, ଶ୍ରୀଯୁକ୍ତ ରବି ଦାସ କହିଦିଅନ୍ତୁ।
6 ଲକ୍ଷ
ହିସାବ
ଶ୍ରୀଯୁକ୍ତ ରବି ଦାସ,
ଦେବେ, ଆପଣ ଦେଇଛନ୍ତି?
ଦେଇପାରିବେ ତାହେଲେ ଭଲ
ଆପଣ
ଠିକ ଅଛି, ଠିକ ଅଛି ଆଜ୍ଞା,
ହବ। ତା ହିସାବ ନ ଦେଇକିରି
ହିସାବ ଆପଣ ମଞ୍ଚ ଆଣନ୍ତୁ,
ହିସାବ ତ ମୁଁ ଆସିବି।
ମାନେ ନଥାଏ।
ଆମେ ହିସାବ ଦବୁ।
ଠିକ ଅଛି ଆଜ୍ଞା, ଇଏ
ଆହ୍ୱାନ ଦେଇଛୁ ଆମେ, ଆମର
ଆପଣ ବି ହିସାବ ଦେବାକୁ
ଯୁକ୍ତି ତର୍କର
ମନ୍ତ୍ରୀ ମାନ୍ୟବର
ପଡିବ ଯେ ଆପଣ କେତେ
କମ୍ପିଟିସନ ଏଠି ଆମେ କରୁନାହୁଁ
ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ
ଦେଇଛନ୍ତି, କେତେ
ଆଜ୍ଞା, ଟୁ the point କଥା
ଦେଇଛନ୍ତି,
ନଉଛନ୍ତି, କେତେ ଦଉଛନ୍ତି,
ହେବା, କମ୍ପିଟିସନ
ମଞ୍ଚ ଆପଣ
ଏ କଥା ବି ଆପଣ
କରନ୍ତୁ ନାହିଁ।
ଡାକନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଠାନ୍ତୁ।
ହିସାବ କରିବା ପାଇଁ ପଡିବ।
ନିକମା ସରକାର, ଅସୁର ଭାଷା, ଏ ସରଗମ ରାଜନୀତି, ଅମିତ ଶାହଙ୍କ ଗସ୍ତକୁ ନେଇ ରବି ଦାସ ଆପଣଙ୍କୁ ଫେରିବାକୁ ଚାହିଁବି। ବ୍ରେକ୍ ପୂର୍ବରୁ ଯେଉଁଭଳି ପରିବେଶ ଆମର ଏଠି ଆପଣ ଦେଖୁଥିଲେ, ଏ ପରିବେଶ ବାହାରେ ମଧ୍ୟ ଆଗୁଆ ନିର୍ବାଚନର ଚର୍ଚ୍ଚା ଭିତରେ ଆପଣଙ୍କୁ ଲାଗୁଛି କି ଅମିତ ଶାହଙ୍କ ଏଥର ଗସ୍ତ ଗୋଟେ ନିର୍ବାଚନୀ ମାହୋଲକୁ ଆହୁରି ଆଗକୁ ବଢେଇ ଦେଲା?
ନିଶ୍ଚିତ ଭାବରେ ଶୁଣନ୍ତୁ, ଇଏ ହେଉଛନ୍ତି ଅମିତ ଶାହା, ଯିଏକି ପ୍ରଥମେ କହିଲେ 120। ସେ ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ସେ ଗଲାଥର ଯେଉଁ ଓଡ଼ିଶା ଆସିଥିଲେ ଜୁଲାଇ ମାସରେ, ସେ ସେଇଠି ଆରମ୍ଭ କଲେ 120 ପ୍ଲସ୍। ଏଇଟା ବାହାରକୁ ହଠାତ୍ ଅସମ୍ଭବ ଜଣାପଡ଼ିବ ଲୋକଙ୍କୁ, କିନ୍ତୁ 120 ପ୍ଲସ୍ଟାକୁ ସେ ଇନସିଷ୍ଟ କରୁଛନ୍ତି ଏବଂ ଗୋଟେ ବିରୋଧୀ ଦଳ ସେ 20 ପ୍ଲସ୍ ପାଇଁ ଯାହା ଦରକାର ଭିତ୍ତିଭୂମି ସଂଗଠନକୁ ସଜାଡ଼ିବାଠୁ ଆରମ୍ଭ କରି ଯେଉଁଟା ନଥିଲା ତାଙ୍କର ସଜାଡ଼ୁଛନ୍ତି, ଇଏ କରୁଛନ୍ତି, କହୁଛନ୍ତି।
ଆଜ୍ଞା, ଇଏ ତୀକ୍ଷ୍ଣ ଆକ୍ରମଣ ଏବଂ କଡ଼ା ସମାଲୋଚନା ଏ ସେଇଥିପାଇଁ।
ଏଥିରେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାଇଁ। ଏ ନ୍ୟାଚୁରାଲି ଯେତେବେଳେ 120 ପ୍ଲସ୍ କହିଛନ୍ତି ଏବଂ ସେ ଅନୁସାରେ କାମ କରିବା କଥା ହେଇଛି।
ହଁ,
ଅସୁବିଧାଟି ଓଡ଼ିଶାରେ କ'ଣ ହେଇଛି, ମୁଁ ଭାବୁନି ଯେ କେନ୍ଦ୍ର ସରକାର କେତେ ଦେଇଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି, ଆର ତ ହିସାବ ହେବ, ଲୋକ ନିଶ୍ଚୟ କରିବେ ଯେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ କିଛି କରିଛନ୍ତି। ଏମାନେ କହିବେ ସ୍ୱତନ୍ତ୍ର ଭାବରେ କିଛି କରିନାହାନ୍ତି, ଯାହା ଅର୍ଥ କମିଶନର ସୁପାରିଶ ତାହା ଅନ୍ୟ ରାଜ୍ୟମାନଙ୍କୁ ଦିଆହେଇଛି, ସେଇଆ ଆମକୁ ଆସିଛି। ଯାହା କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ସ୍କିମ୍ସ ଅଛି ସେଇଆ ଆସିଛି, ବରଂ ଆଗରୁ ଟିକେ ଅଧିକା ହେବାକୁ, ବର୍ତ୍ତମାନ ହାର କମେଇ ଦେଇଛନ୍ତି, 60-40 କରିଦେଇଛନ୍ତି।
ଆଜ୍ଞା,
ଏସବୁ କଥା ସେ କହୁଛନ୍ତି, କିନ୍ତୁ ତା ଭିତରେ ଗୋଟିଏ ବଡ଼ କଥା ସେ ପଚାରୁଛନ୍ତି ଯେ ଜବାବ ଦିଅ।
ଯେ କ'ଣ ତମେ କରିଛ, 17 ବର୍ଷ ଭିତରେ ତମେ କ'ଣ ଉପଲବ୍ଧି କରିଛ, ଏଇସବୁ ଜିନିଷ ହେଇନି।
ଖର୍ଚ୍ଚ କରିଛ, ହଁ।
କଥା ହେଉଛି ନବୀନ ପଟ୍ଟନାୟକ ଏତେ ବର୍ଷ ଯେଉଁ ଶାସନ କଲେଣି, ତାଙ୍କର ସବୁଠୁ ବଡ଼ କଥା ଥିଲା ଆଜି ପର୍ଯ୍ୟନ୍ତ ଯେଉଁମାନେ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସୁଥିଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ କେହି ଆକ୍ରମଣ କରନ୍ତି ନାହିଁ। ତାଙ୍କ ପ୍ରତି ଗୋଟେ ସରଳ ମନୋଭାବ, ସମସ୍ତେ ଜଣେ ସରଳ ଲୋକ, ତାଙ୍କୁ ସେଇଭଳି ଭାବରେ ଆଭିମୁଖ୍ୟ ନେଇ କାମ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଦେଖୁଛି ମୁଁ, ଏବଂ ବିଜେପି ପ୍ରଥମ 2 ବର୍ଷ ମଧ୍ୟ ସେମିତି ନେଇନଥିଲା ସେଇ ଆଭିମୁଖ୍ୟ। ବର୍ତ୍ତମାନ ଗୋଟେ ବିଜେପି ଆଭିମୁଖ୍ୟ ନେଇଛି ଯେଉଁଥିରେ ସିଧାସଳଖ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାରକୁ ଆକ୍ରମଣ କରୁଛି ସିଧାସଳଖ। ଏବଂ ଗଣତନ୍ତ୍ର ଏଇଟା କିଛି ଖରାପ ନୁହେଁ, ଗଣତନ୍ତ୍ରରେ ଏଭଳି ଭାଷା
ଅମିତ ଶାହ ସେ ତ ରବି ଦାସ, ଆଜି ଆପଣ ଶୁଣିଥିବେ ଅମିତ ଶାହ ଭାଷଣ ଆରମ୍ଭ କଲେ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିକି ଏବଂ ସାରିଲେ ମଧ୍ୟ ସେଇ କଥାରେ, ଏବଂ ତାଙ୍କର ଯୋଉ 120କୁ ନେଇକି ସନ୍ଦେହ।
ନାଇଁ, ଏଇ କଥା ଆଗରୁ ହଉନଥିଲା, ଏଇ କଥା ଆଗରୁ ଏ ପରିବେଶ ଓଡ଼ିଶାରେ ନଥିଲା।
ଏକ୍ଜାକ୍ଟଲି ଇଏ କାହିଁକି କୋଉଠି ନା କୋଉଠି ଉପଲବ୍ଧି ହେଇଛି କି ଯେ ବିଜେଡିର ସବୁଠୁ ବଡ଼ ପୁଞ୍ଜି, ବିଜେଡିର ସବୁଠୁ ବଡ଼ ପୁଞ୍ଜି ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ନେଇକି ହିଁ ଭୋଟ, ଏବଂ ସେଇଥିପାଇଁ ଆକ୍ରମଣ ଅଧିକା ବଢିଛି।
ୟୁପିଏର 10 ବର୍ଷ ସରକାର ଥିଲା। ତାର କାରଣ ହେଉଛି ଅମିତ ଶାହା କୌଣସି ନା କୌଣସି ଅନୁଭବ କରିଛନ୍ତି ନିଶ୍ଚିତ ଭାବେ ଏଇ 120 କହିଦେଲା ପରେ। କାହିଁକିନା ଆପଣ ଥିଲେ କାଲି ଯେଉଁ ମଧ୍ୟ ବି ଗୋଟେ ଇନଫର୍ମାଲ ଡିସ୍କସନ୍ ଏଡିଟର୍ସ ମାନଙ୍କ ସହିତ ହେଉଥିଲା, ଏଇ କଥା ମଧ୍ୟ ତାଙ୍କ ମନ ଭିତରେ ଅଛି। ସେ ଲୋକଙ୍କଠୁ ମଧ୍ୟ ବୁଝିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଅଛି ତାର ମୂଳ ଭିତ୍ତି ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। ବିଜୁ ପଟ୍ଟନାୟକଙ୍କ ନାଁରେ ହେଇଛି, ବିଜୁ ପଟ୍ଟନାୟକ ଭିତ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ତାଙ୍କର ଇଏ। ଯଦି ନବୀନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ନ ହୁଏ ବା ନବୀନ ପଟ୍ଟନାୟକଙ୍କ ଫେଲିୟର ବିଫଳତାକୁ ନ ଅଣାଯାଏ, ତାହେଲେ ଏଠି ଆଙ୍କୁ ମୁକାବିଲା କରିବା ସହଜ ହେବନି, ଏଇଟା ସେ ଜାଣିଛନ୍ତି। ଏବଂ ସେଇ ହିସାବରେ ସେଇ strategy, part of the strategy. ଏବଂ ମୁଁ ଭାବୁଛି ଏଇଟା ଭଲ ଗଣତନ୍ତ୍ର ପାଇଁ ଯେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ଇଭିନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମାଲୋଚନା ହେବନି।
କିନ୍ତୁ ଆପଣଙ୍କୁ ଲାଗୁଛି କି ଦୁଇ ଦଳର ଏଇ ଯୋଉ କାଦୁଅ ଫମ୍ପଡ଼ା ଭିତରେ ଇଏ ରାଜନୀତି ଶାଳୀନତାର ସୀମା ଲଙ୍ଘୁଛି?
ନାଇଁ, ଦେଖନ୍ତୁ, ଏଇସବୁ ଭାଷା ଯେତେବେଳେ ଉତ୍ତେଜନାମୂଳକ ଭାଷା ହେବ, କିଛି ନାଇଁ, କିଛି ଭାଷା ଆପଣ କହିପାରନ୍ତି, ସେଇ ଭାଷା ସେ ପ୍ରୟୋଗ ନ କରି ମଧ୍ୟ ସେଇ କଥା କୁହାଯାଇପାରିବ। ବା ଏମାନେ ମଧ୍ୟ ଯେଉଁ ଭାଷା ମଧ୍ୟ ବି ଯେଉଁଭଳି ବିଜେଡି ମଧ୍ୟ ଯେଭଳି ଭାବରେ ଖୋଲାଖୋଲି ଭାବରେ ମଧ୍ୟ ଅନେକ କହିଛନ୍ତି, ଇଏ ମଧ୍ୟ ବି ନ୍ୟାଚୁରାଲି ତାଙ୍କୁ
ଆଜି ମଧ୍ୟ ଯୋଉ କଥା କୁହାଯାଇଛି, ହଁ, ମାନେ ଇଏ ପୋଡ଼ା ଟ୍ରାନ୍ସଫର୍ମର ଅସୁର ଭାଷା ଏକୁ ଆଭଏଡ କରି ହେଇଥାନ୍ତା।
ଆକୁ ନିଶ୍ଚିତ ଭାବରେ ଗୋଟାଏ ରାଜନୈତିକ ଏଇ କଥା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରାଯିବ। ନବୀନ ପଟ୍ଟନାୟକ ଆକ୍ରମଣ ନେବାର କୌଣସି କାରଣ ନାହିଁ।
ହଁ
ସିଏ ଗୋଟେ ରାଜନୈତିକ ଦଳର ମୁଖ୍ୟ, ଶାସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଇଟା ରାଜ୍ୟରେ ହେଉନଥିଲା, ସେଇଟା କିଛି ଅସୁବିଧା ନାହିଁ, ମାଗିବା ନିଶ୍ଚୟ, ମାଗିବା ଉଚିତ ମଧ୍ୟ।
ହଁ, ହିସାବ ମାଗିଲେ ତ ଅସୁବିଧା ନାହିଁ, 17 ବର୍ଷର ହିସାବ ମାଗିଲେ ତ ଅସୁବିଧା ନାହିଁ। ହଁ ହୁଁ ହୁଁ
ଏବଂ ଆଗରୁ ଯେଉଁ ୟୁପିଏ ସରକାର ବେଳେ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀମାନେ କେହି ଏ କଥା ତାଙ୍କୁ କହୁନଥିଲେ, କିନ୍ତୁ ଇଏ ପ୍ରଥମ ଥର ପାଇଁ କହୁଛନ୍ତି ଯେ ରାଜ୍ୟ ପାଇଁ ଇଏ ଅଧିକା କିଛି ଦେଇଦେଇଛନ୍ତି ତା ନୁହେଁ, କିନ୍ତୁ ଗୋଟାଏ ପ୍ରଶ୍ନ କରିବା, ଆକାଉଣ୍ଟେବୁଲ କରିବା ପାଇଁ ତାଙ୍କୁ ଦାବି କରିବାର କିଛି ଭୁଲ ନାହିଁ।
ହଁ ହଁ, ଏକ୍ଜାକ୍ଟଲି। ହୁଁ ହୁଁ
ଏବଂ ଇଏ ମଧ୍ୟ ଯେଉଁ ପ୍ରଶ୍ନ କରୁଛନ୍ତି, ତମେ କ'ଣ ଦେଇଛ, 3 ବର୍ଷ 3.5 ବର୍ଷ ସରକାର ହେଇଗଲାଣି, what is your performance, କ'ଣ ଦେଇଛ ତମେ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲ ସେଇ ଅନୁସାରେ, ଯେମିତି କୃଷି କଥା ଇଏ କହୁଛନ୍ତି, ଯେ ଅନ୍ୟାନ୍ୟ କଥା କହୁଛନ୍ତି, ନିଯୁକ୍ତି କଥା କହୁଛନ୍ତି, ଇଏ ପଚାରି ପାରିବେ, କିଛି ଅସୁବିଧା ନାହିଁ।
ହଁ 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 ହଁ, ଏ କ୍ଷେତ୍ରରେ ଠିକ ଅଛି ଆଜ୍ଞା, ଆସିବ ଆପଣଙ୍କ ପାଖକୁ। ହଁ ହଁ
କିନ୍ତୁ ଏ ସବୁ ଭିତରେ ଏଟା ଭାଷାର ଶାଳୀନତା ମଧ୍ୟ ରହିବ ଏବଂ ଏଇଟା ଓଡ଼ିଶା ପାଇଁ ମଧ୍ୟ ଭଲ।
ହଁ ହଁ, କିନ୍ତୁ କୋଉଠି ନା କୋଉଠି ଏଠି ବିଜେପିକୁ ଯେହେତୁ ଡବଲ ଜମ୍ପ ମାରିବାର ଅଛି, କୋଉଠି ନା କୋଉଠି କର୍ମୀଙ୍କୁ ଏ 120 ପ୍ଲସ୍ ଖାଲି କଥାରେ ନୁହେଁ କାମରେ କରି ଦେଖିବାର ଅଛି, ଯେହେତୁ ଅମିତ ଶାହ ମାଷ୍ଟର ଷ୍ଟ୍ରାଟେଜିଷ୍ଟ ବୋଲି କୁହାଯାଏ, ସେଥିପାଇଁ ଆମେ ଆଶା କରିବା କି ଆଗାମୀ ଦିନରେ ଏଇଭଳି ଆକ୍ରମଣ ଆହୁରି ବଢିବ।
ଏଇ ଧରଣର ରାଜନୀତି ଓଡ଼ିଶା ଲୋକ ଦେଖିବାକୁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆକ୍ରମଣ ବଢ଼ିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ସେ ଯେଉଁ 120 ପ୍ଲସ୍ କହିଦେଇଛନ୍ତି ତା ଅର୍ଥ ନୁହେଁ 120 ପ୍ଲସ୍ ହେଇଯିବ କି ନାହିଁ, କାରଣ 18ରୁ 33 ହେଇଛି ପଞ୍ଚାୟତ ନିର୍ବାଚନରେ। କାରଣ ଓଡ଼ିଶାରେ 120 ପ୍ଲସ୍ କରିବାକୁ ହେଲେ ଗୋଟାଏ ଦଳକୁ ଅତି କମ୍ରେ 43% ଭୋଟ ଦରକାର।
ଏକ୍ଜାକ୍ଟଲି ସେ କଥା ମୁଁ ଆସିବି, କିନ୍ତୁ ଏଇ ଭିତରେ ସବୁଠୁ ବଡ଼ କଥା ସେ ଯୋଉ ନିକମା ସରକାର ବୋଲି ଆମେ ମଧ୍ୟ କହୁଛୁ, ଯୋଉ କଥା ଅମିତ ଶାହ ଉଠେଇଛନ୍ତି, ଏଇ ଭିତରେ ସବୁଠୁ ବଡ଼ କଥା ସେ ରବୀନ୍ଦ୍ର ସେ କହିଛନ୍ତି ଯେ 3 ବର୍ଷରେ ଆମ ହିସାବ ଦେଇଦେଉଛୁ।
ଏବଂ
ଅମିତ ଶାହ କହିଛନ୍ତି ଯେ ପାଖାପାଖି 3,94,000 କୋଟି, ପାଖାପାଖି 4 ଲକ୍ଷ କୋଟି ଆସିଛି, କିନ୍ତୁ ଗାଁରେ ପହଞ୍ଚି ପାରିନାହିଁ, ବାଟମାରଣା ହେଇଛି। ସେ ଗୋଟେ ପ୍ରକାର ଧମକ ବି ଦେଇଛନ୍ତି ଯେ ବାଟମାରଣା ଯିଏ କରୁଥିବେ ବିଜେପି ସରକାର ଆସିଲେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। କ'ଣ କହିବେ ଏ ନେଇକି?
ସିଏ କିଏ ଆଜ୍ଞା? ଅମିତ ଶାହ କିଏ ପଚାରିବା ପାଇଁ? ଆମେ ହିସାବ ଯାହା ଦେବୁ ଜନସାଧାରଣଙ୍କ ନିକଟରେ ଦେବୁ ହିସାବ। ଆମେ ଯାହା ଆଣିଛୁ, ସିଏ ବିଜେପି ପାର୍ଟି ଆମକୁ, ବିଜେପି ପାର୍ଟି ନିକଟରେ ଆମେ ଉତ୍ତରଦାୟୀ ନଉ।
ନାଇଁ, ସେ କେନ୍ଦ୍ର, ହଁ, ଯେହେତୁ କେନ୍ଦ୍ରରେ ବିଜେପି ସରକାର ସେ ସେଥିପାଇଁ ହିସାବ ଦେଇଛନ୍ତି, କେନ୍ଦ୍ର କ'ଣ ଦେଇଛି ସେ ହିସାବ ଦେଇଛନ୍ତି।
ଆମେ ଉତ୍ତରଦାୟୀ ହେଉଛୁ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଏବଂ ଅତୀତରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏ ହିସାବ ଦେଇଛୁ, କ'ଣ ପାଇଛୁ, କ'ଣ କରିଛୁ, କ'ଣ ବିକାଶ କରିଛୁ, ଏ ସବୁ କଥା ଆମେ ଓଡ଼ିଶାବାସୀଙ୍କ ନିକଟରେ ରଖିଛୁ ଆଜ୍ଞା।
ନାଇଁ, ବିଜୁଳି ପାଣିର ମୌଳିକ ସମସ୍ୟା ଉଠେଇଛନ୍ତି, ଇଏ କ'ଣ ମିଛ କଥା ଶ୍ରୀଯୁକ୍ତ ରବିନନ୍ଦ? ସେ ସବୁ ଗାଁରେ ବିଜୁଳି ପହଞ୍ଚି ପାରୁନାହିଁ, ପାନୀୟ ଜଳ ପହଞ୍ଚି ପାରୁନାହିଁ କଥା ସେ ଆଜି ଭାଷଣ ଆରମ୍ଭରୁ କହିଥିଲେ।
ମୁଁ ଏ କଥାରେ ସ୍ୱୀକାର ବି କରିବି ନିଶ୍ଚିନ୍ତ ରୂପେ ଓଡ଼ିଶାରେ ଆହୁରି ବ୍ୟାପକ ଭାବରେ ବିଦ୍ୟୁତ କାମ ହେବା ଆବଶ୍ୟକ, ଆହୁରି ପୂର୍ଣ୍ଣ ଭାବରେ ହେବା ଆବଶ୍ୟକ, ଆହୁରି ପାଣି ପହଞ୍ଚିବା ଦରକାର। ଏ କଥାରେ ମୁଁ ଦ୍ୱିମତ ନୁହଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଭାରତବର୍ଷର ଅନ୍ୟ ରାଜ୍ୟଠାରୁ ଆପଣ ଦେଖିବେ ଆମେ ନିଶ୍ଚିନ୍ତ ରୂପେ ଆଗୁଆ ରହିଛୁ।
କିନ୍ତୁ 17 ବର୍ଷର ବଡ଼ ସମୟ ମିଳିଲା ଆପଣଙ୍କୁ, ଯୋଉ କଥା ବିଜେପି ବାରମ୍ବାର କହୁଛି। ହଁ,
ଆମେ ନିଶ୍ଚିନ୍ତ ରୂପେ, ଆପଣ ଛତିଶଗଡ଼ କଥା ଯିବେ, ଆପଣ ମଧ୍ୟପ୍ରଦେଶକୁ ଯିବେ, ଆପଣ ଦେଖିବେ ଯୋଉ ରାଜ୍ୟରେ ବିଜେପି ବି 2-3 ବର୍ଷ 2-3 ଟର୍ମ ଶାସନ କଲାଣି, ତା ସେ ତୁଳନାରେ ଆମେ ଯୋଉ ପେସ୍ରେ ଆମେ କାମ କରିକି ଚାଲିଛୁ।
ବିଜେପି ଶାସିତ ରାଜ୍ୟଠୁ ଆଗରେ। ଓକେ, ହଁ, ହୁଁ
2000 ମସିହାରେ ଯେତେବେଳେ ଶାସନ ଗାଦି ଆମେ ନେଇଥିଲୁ, ସେତେବେଳେ ଗୋଟେ ମାନେ କପର ଅବସ୍ଥାରେ ଆମେ ରହିଥିଲା, ଏକଦମ ମାନେ କୋଷାଧ୍ୟକ୍ଷ ଶୂନ, ସେଇ ଅବସ୍ଥାରୁ ଆରମ୍ଭ କରିଥିଲୁ।
ହୁଁ ହୁଁ ହୁଁ
ଏବଂ ଏଇମାନେ ବି ସେତେବେଳେ ଆମ ସହିତ ରହିଥିଲେ 10 ବର୍ଷ, ଏବଂ 9 ବର୍ଷ ରହିବା ପରେ ଯେତେବେଳେ ଅଲଗା ହେଇସାରିଲେ, ସେତେବେଳେ ରକ୍ତ ଚାଉଳ କାମୁଡ଼ିକି ସେମାନେ ଆମ ଉପରେ ଏଭଳି ଭାବରେ ଅଶାଳୀନ କଥା ସବୁ ପ୍ରୟୋଗ କଲେ।
ହୁଁ ହୁଁ ହୁଁ
ମୁଁ ଖାଲି ଗୋଟାଏ କଥା ପଚାରିବାକୁ ଚାହୁଁଛି, 3 ବର୍ଷ ତଳେ କହିଥିଲେ ମୋଦି ଯେତେବେଳେ ଭାରତ ବର୍ଷରେ ପ୍ରଚାର କରିଥିଲେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଯିବ।
ହଁ ହଁ ଆଜ୍ଞା, ହଁ,
ଆଜ୍ଞା, ଭାରତ ବର୍ଷର ଗୋଟିଏ ବ୍ୟକ୍ତିର ଗୋଟେ ଆକାଉଣ୍ଟକୁ ଗୋଟେ ଟଙ୍କା ଆସିଲା?
ହୁଁ,
କହିଥିଲେ ଜିଏସଟି ଭାରତ ବର୍ଷରେ ଲାଗୁ କରିବ ନାହିଁ, ଲାଗୁ କଲେ କି ନାହିଁ?
ହଁ ହଁ
କହିଥିଲେ ଏ କଥା, ଜିଏସଟିର ପ୍ରଭାବ କେବେ ଡିମନିଟାଇଜେସନର ପ୍ରଭାବ ଭଲ ପ୍ରଭାବ ପଡ଼ିବ, ନହେଲେ 50 ଦିନ ପରେ ମୁଁ ଆତ୍ମହତ୍ୟା କରିଦେବି।
ହଁ ହଁ,
ତାର ପ୍ରଭାବ ଆଜି ଭାରତବର୍ଷର ଇକୋନୋମି କୋଉ ଅବସ୍ଥାରେ ଆସି ପହଞ୍ଚିଲା?
ଠିକ ଅଛି।
କହିଥିଲେ କୃଷକମାନଙ୍କ ପାଇଁ 3500 ଟଙ୍କା କରିଦେବୁ, କଲେ ଆଜ୍ଞା?
ହୁଁ ହୁଁ ହୁଁ
ମାତ୍ର 80 ଟଙ୍କା ବଢ଼େଇ ସତେ ଯେମିତି ଆମକୁ ଗୋଟାଏ ସେ ଭିକାରୀକୁ ଦାନ ଦେଲା ଭଳିଆ ଦାନ ଦେଲା ଭଳି ଦଉଛନ୍ତି ଓଡ଼ିଶାର କୃଷକମାନଙ୍କ ପାଇଁ।
ହୁଁ ହୁଁ ଠିକ ଅଛି। ଏ ତମାମ ନିକମା ସରକାର କଥା କହିଲା ବେଳକୁ, ହଁ, ନାଇଁ, ତାର ତ ଆପଣ ହିସାବ ମାଗିଛନ୍ତି, ମାସେ ଆପଣ ସମୟ ଦେଇଛନ୍ତି।
ଟଙ୍କା କଥା କହୁଛନ୍ତି, ଓଡ଼ିଶାରୁ କେତେ ଟଙ୍କା ନେଉଛନ୍ତି ସେ ଇନକମ ଟ୍ୟାକ୍ସ ବାବଦରେ, ରୟାଲ୍ଟି ବାବଦରେ, ଏ ଯୋଉ ଟଙ୍କା ନେଉଛି ତାର ହିସାବ ଗୋଟେ ମଞ୍ଚ କରାଯାଉ।
ହଁ ହଁ
ଯୋଉ କଥା ଆଜି ଆମର ଡକ୍ଟର ଅରୁଣ ସାହୁ କହିଛନ୍ତି, ଗୋଟେ ମଞ୍ଚ କରାଯାଉ, ସେଇ ମଞ୍ଚରେ ବିଜେପି ନେତା ଆସନ୍ତୁ, ଆମକୁ ବି ନିମନ୍ତ୍ରଣ କରାଯାଉ ଏବଂ
ହଁ, ହୁଁ ଏ ଆହ୍ୱାନ ପାଇଁ ପ୍ରସ୍ତୁତ କି ଶ୍ରୀଯୁକ୍ତ ଗୋଲକ ମହାପାତ୍ର? ଏ ଆହ୍ୱାନ ପାଇଁ ପ୍ରସ୍ତୁତ ଅଛନ୍ତି କି ଆପଣ?
ସେଇଠି ଆମେ କହିବୁ କିଏ ଠିକ, ଓଡ଼ିଶାର ଜନତା ଆର ଉତ୍ତର ଦେବେ।
ହଁ, ଏ ଉପର ଖାଉଳିଆ ଖାଲି 4 ଲକ୍ଷ କୋଟି ଦେଇଦେଇଛୁ କହିଲେ ହବନି, ଆପଣଙ୍କୁ ହିସାବ ଦେବାକୁ ପଡିବ।
ମତେ ଲାଗୁଛି ରବି ବାବୁ ବୋଧେ ରାଜନୈତିକ ପାଣିପାଗ ସହିତ ସମ୍ପର୍କ ରଖିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏକଥା ମୂଳରୁ କହିସାରିଛନ୍ତି ଯେ ମୁଁ ଆହ୍ୱାନ କରୁଛି, ମଞ୍ଚ ବାନ୍ଧନ୍ତୁ, ମୁଁ କାଗଜପତ୍ର ଧରିକି ବସିବି, କେତେ ପଇସା କେନ୍ଦ୍ର ସରକାର ଦେଇଛି ଏବଂ ରାଜ୍ୟ ସରକାର ପ୍ରସ୍ତୁତ ହୁଅନ୍ତୁ, କେତେ ପଇସା ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ତାର ହିସାବ ଦେବେ।
ହୁଁ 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 ଆଜ୍ଞା, ଇଏ ମଞ୍ଚ ବାନ୍ଧିବା ଭିତରେ ମହାନଦୀ ପାଣି ଶୁଖି ଯାଇଥିବ।
ଶୁଣନ୍ତୁ, ନିଶ୍ଚିତ ଭାବରେ ମହାନଦୀ ପାଣି କଥାକୁ ଆପଣ ଯେତେବେଳେ କହୁଛନ୍ତି, ମହାନଦୀ ପାଇଁ ଯେତେବେଳେ କେନ୍ଦ୍ର ସରକାର କହିଲେ ଆମେ ସେଠି ଗେଜ୍ ଷ୍ଟେସନ ତିଆରି କରିବୁ, ଓଡ଼ିଶା ସରକାର ଦିଅନ୍ତୁ ଆମକୁ କେତେ କେତେ ଡାଟା ମୌସୁମୀ ଅଣମୌସୁମୀରେ, ସେ କଥା ମାନେ ଚିନ୍ତା କଲେ ନାହିଁ।
ନା, କୋଉ କଥା କହିବ କହୁନାହାନ୍ତି? ମହାନଦୀ ପାଣି କଥା କୁହନ୍ତୁ, ଧାନର ଏମଏସପି କଥା କୁହନ୍ତୁ। ପ୍ରକୃତରେ ଓଡ଼ିଶାର ଦରଦୀ ଓଡ଼ିଆ ଭାବେ କୋଉ ପ୍ରାଥମିକ ତୃଣମୂଳ ସମସ୍ୟାକୁ ସମାଧାନ କରାଯାଇ ପାରିଛି?
ନିଜେ ରାଧା ବାବୁ ଶୁଣନ୍ତୁ, ମୁଁ ଗୋଟେ ମିନିଟରେ ସାରିବାକୁ ଚାହେଁ।
ହଁ, କୁହନ୍ତୁ।
ନିଜେ ସରକାର ଏଠି ଯୋଉ ସରକାରଟି ଅଛି, ଯାହାକୁ ନିକମା କହିଲେ ବାଧୁଛି, ସେ କଣ ଜାଣିପାରୁନି ଯୋଉ 1550 ଯୋଉ ଚାଷୀ ପାଇଁ ଦବା ପାଇଁ ଦଉଛି କେନ୍ଦ୍ର ସରକାର, ତାକୁ ପୁରା ଠିକ ଭାବରେ ପହଞ୍ଚେଇ ପାରୁନାହାନ୍ତି।
ହୁଁ ହୁଁ ହୁଁ
ଏଠି ପୁରା ମରୁଡି ଘୋଷଣା
ନାଇଁ, ଆପଣ ତା ବୋଲି କଣ 80 ଟଙ୍କା
ଚାଷୀର ଜବାବ ଦେବା
କରୁଛନ୍ତି,
ବଢେଇବେ?
ଦରକାର,
ଏଠି ପୁରା ମରୁଡି
ଗୋଲକ
ଚାଷୀର ଜବାବ।
ଘୋଷଣା କରୁଛନ୍ତି, କିନ୍ତୁ ପ୍ରଡକ୍ସନ ଆପଣଙ୍କର କମୁନି।
ବାବୁ, ଆପଣ ତ ଜାଣିଥିବେ 80 ଟଙ୍କା ବଢେଇଲେ ଓଡ଼ିଶାର କୋଉ ଚାଷୀ ଉପକୃତ ହବ, କୋଉ ଚାଷୀକୁ ତ ଉତ୍ପାଦନର ଖର୍ଚ୍ଚ ମିଳେ 80 ଟଙ୍କାରେ ଆଜ୍ଞା।
ଇଏ ହଉଛି ଆପଣଙ୍କର କଥା। ଏଠି ପୁରା ଏଠି ଶୁଣନ୍ତୁ, ଏଠି ରେଲୱେରେ ଯେତିକି ଟଙ୍କା ଦିଆଯାଉଛି ସେ ଟଙ୍କା ପୁରା ବିନିଯୋଗ ଆପଣ କରିପାରୁନାହାନ୍ତି, ଜମି ଅଧିଗ୍ରହଣ ହେଇପାରୁନି।
ହୁଁ ହୁଁ ହୁଁ
ରାଜପଥରେ ଯେତିକି ପଇସା ଆସୁଛି ଆପଣ ପୁରା ରାସ୍ତା କରାଯାଇ ପାରୁନି, ଜମି ଅଧିଗ୍ରହଣ ହେଇପାରୁନି।
ହୁଁ ହଁ,
ଏଠି ପୁରା ଗୋଟେ ନିକମା ସରକାର ଚାଲିଛି। ଏଠି ଯେତେ ଟଙ୍କା ଆସୁଛି ସେ ଟଙ୍କା ଫେରି ଯାଉଛି।
ହୁଁ ହୁଁ
ଚାରିଟା ମେଡିକାଲ କଲେଜ ପାଇଁ ଟଙ୍କା ଆସିଲା, ସେ ଟଙ୍କା ପୁରୀ ମେଡିକାଲ କଲେଜ ପାଇଁ ଟଙ୍କା ଫେରି ଫେରି ଯାଉଛି।
ହୁଁ ହୁଁ ହୁଁ
ମ୍ୟାଚିଂ ଗ୍ରାଣ୍ଟ ମାନେ ଆଣିପାରୁନାହାନ୍ତି, କାମ କରୁନାହାନ୍ତି।
ହଁ, ଠିକ ଅଛି।
ଗୋଟିଏ ନିକମା ସରକାର ଏଠି ଅଛି। ଯଦି ନିକମା କହିଲେ ତାକୁ କାହିଁକି ବାଧୁଛି?
ହଁ
ସେ କାହିଁକି ପଳେଇ ଯାଉଛି ଛତିଶଗଡ଼କୁ?
ହଁ
ଯଦି ଛତିଶଗଡ଼ ମଧ୍ୟପ୍ରଦେଶ ଉପରେ ଆଲୋଚନା କରିବାର ଅଛି, ଆପଣ ଆସନ୍ତୁ, ଆମେ ଆଲୋଚନା କରିବା।
ହଁ ହଁ ହଁ,
ଆପଣଙ୍କୁ ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି, ଆପଣ ଓଡ଼ିଶାର ଉପରେ ଚିନ୍ତା କରନ୍ତୁ।
ନାଇଁ, ଓଡ଼ିଶାରେ ଆଜ୍ଞା ସ୍ପେସିଫିକ ସମସ୍ୟା ଅଛି, ଆପଣ ଛତିଶଗଡ଼ ମଧ୍ୟପ୍ରଦେଶ ସାଙ୍ଗେ କମ୍ପେୟାର କରନ୍ତୁ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଇ ଯୋଉ କଥା କହୁଛି ଆପଣଙ୍କ ଆଗରେ, ଆପଣ କହୁଛନ୍ତି ପଚାରିବାକୁ କିଏ?
ହଁ,
ଭାରତୀୟ ଜନତା ପାର୍ଟିର ଯୋଉ ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଅଛନ୍ତି, ତାଙ୍କର ଅଧିକାର ଅଛି ଏ ସରକାରକୁ ପ୍ରଶ୍ନ କରିବାର।
ହୁଁ
ଆପଣ ଏତେ ଅସହିଷ୍ଣୁ ହେବାର ଆବଶ୍ୟକତା କଣ ଅଛି?
ହୁଁ
କାହିଁକି ଏତେ ଅସହିଷ୍ଣୁ?
ଠିକ ଅଛି, ଠିକ ଅଛି, କିନ୍ତୁ ଏ ଡିବେଟ୍ ବିଷୟରେ ନା, ଠିକ ଅଛି, ହିସାବ ଲୋକ ବି ଆଜ୍ଞା ସମସ୍ତଙ୍କୁ ଦବାକୁ ଚାହିଁବେ ଯେତେବେଳେ ଭୋଟ ହବ।
କାହିଁକି ଏଭଳି ଶବ୍ଦ ବ୍ୟବହାର କରୁଛନ୍ତି? ଆପଣ ହିସାବ ଦିଅନ୍ତୁ, ହିସାବ ଦେବାରେ କୋଉ ଜାଗାରେ ଅସୁବିଧା ଅଛି? ଏଠି ତଳେ ଲୋକଙ୍କ ପାଖରେ ପଇସା ପହଞ୍ଚୁନି, ଆପଣ ତଳ ଲୋକଙ୍କର ପଇସା ଆପଣଙ୍କ କର୍ମୀଙ୍କୁ ବାଣ୍ଟୁଛନ୍ତି।
ଏକ୍ଜାକ୍ଟଲି। ହୁଁ ହୁଁ
ଚାଉଳ ତାଲିକାରେ ଆପଣଙ୍କର ନେତାଙ୍କ ନାଁ ସାମିଲ ହଉଛି।
ଠିକ ଅଛି, ଇଏ ଅଭିଯୋଗ ତ ପୂର୍ବରୁ କରିସାରିଛନ୍ତି।
କେନ୍ଦ୍ରାପଡ଼ାରେ ଘର ବାହାରିଲା, ଆପଣଙ୍କ କର୍ମୀଙ୍କ ନାଁରେ ଘର ବାହାରିଲା।
ଠିକ ଅଛି ଆଜ୍ଞା।
ଇଏ ହଉଛି ସରକାର।
ହଁ,
ଯଦି କୁହାଗଲା ସରକାର ଆସିଲେ ଆପଣଙ୍କୁ ଧରିବ, ଏତେ କାହିଁକି ଡର ଲାଗୁଛି?
ହୁଁ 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 ଠିକ ଅଛି।
ଯଦି ସ୍ୱଚ୍ଛ ଅଛନ୍ତି, ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ, ହିସାବ ଦିଅନ୍ତୁ।
ହଁ
ଆପଣଙ୍କୁ ହିସାବ ମଗାଯାଇଛି, ଓଡ଼ିଶାବାସୀ କେବେ ହେଲେ ଛାଡ଼ିବେ ନାହିଁ।
ହଁ,
ଚପଲ ଆଉ ସାର୍ଟ ଦେଖେଇକି ଆପଣ ଯୋଉ ଭୋଟ ନେବା କଥା ଭାବିଛନ୍ତି, ଭୁଲି ଯାଆନ୍ତୁ।
ଠିକ ଅଛି।
ଯୋଉ କଥା ଅମିତ ଶାହ କହିଛନ୍ତି ପୋଡ଼ା ଟ୍ରାନ୍ସଫର୍ମର, ସେଥିରେ କୌଣସି ଅସୁବିଧା ନାହିଁ।
ତ ଇଏ ଶ୍ରୀଯୁକ୍ତ ରବି ଦାସ, ନାଇଁ, ଠିକ ଅଛି, ଆପଣ କହିସାରିଲେ, ଗୋଲକ ବାବୁ କହିସାରିଲେ ନା, ଠିକ ଅଛି।
ଏ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି।
ହଁ,
ହାଇ ଭୋଲ୍ଟ କରେଣ୍ଟ ପ୍ରବଳ ପଇସା ଆସୁଛି, ତଳେ ପହଞ୍ଚେଇ ପାରୁନାହାନ୍ତି।
ଠିକ ଅଛି, କିନ୍ତୁ ବିଜେଡି କହୁଛି ଟ୍ରାନ୍ସଫର୍ମର ସଜାଡ଼ିକି ତାକୁ ମଧ୍ୟ ଭଲ ଭାବେ ଚଳାଯାଇ ପାରିବ, ସେ କଳା ବିଜେଡି ଜାଣିଛି।
ତେଣୁ ଟ୍ରାନ୍ସଫର୍ମରକୁ ବଦଳାଇବା ପାଇଁ ଯୋଉ କଥା କହିଛନ୍ତି ଅମିତ ଶାହ, ଏଥିରେ କୌଣସି ଅଶାଳୀନତା ନାହିଁ।
ହଁ ଆଜ୍ଞା,
କିନ୍ତୁ ଆପଣ ଯୋଉ ବ୍ୟବହାର କରିଛନ୍ତି, ଏ ଶବ୍ଦ ସବୁ ପ୍ରତ୍ୟାହାର କରିବା ଦରକାର।
ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସହନଶୀଳତା ବଢେଇବା ଦରକାର, ଉତ୍ତର ଦେବା ଦରକାର ଓଡ଼ିଶାବାସୀଙ୍କୁ।
ଆପଣ ବି ଟିକେ ସହନଶୀଳତା ବଢ଼ାନ୍ତୁ, ଟିକେ ରବି ଦାସକୁ କହିବାକୁ ଦିଅନ୍ତୁ ଆଜ୍ଞା।
ନାଇଁ, ଶୁଣନ୍ତୁ ଗୋଲକ ବାବୁ, ଆପଣ ପଚାରିବେ, ମୁଁ ଯେମିତି କହିଲି ଆପଣ ଗଣତନ୍ତ୍ରରେ ପଚାରିବାର ପୂର୍ଣ୍ଣ ଅଧିକାର ଅଛି ଏବଂ ପଚାରି ପାରିବେ ଏବଂ ସରକାରକୁ ନିକମା କହିବାର ମଧ୍ୟ କିଛି ଅସୁବିଧା ନାହିଁ।
ହଁ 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 ହଁ, କିନ୍ତୁ ରବି ଦାସ, ଏ ତମାମ କଥା ଭିତରେ ଆଜ୍ଞା, ହଁ,
ଯେ ପାରୁନାହାନ୍ତି ଯେ ଅପୋଜିସନ କ'ଣ କହିବ, ପ୍ରଶଂସା କରିବ, ପ୍ରଶଂସା କରିବନି। କିନ୍ତୁ କଥା ହେଉଛି ଏମାନଙ୍କର ବିଜେଡ଼ିର ଯେଉଁ ଦାବି କରୁଛନ୍ତି ବା ଯାହା କହୁଛନ୍ତି, ତାଙ୍କର ଗୋଟିଏ ଅଛି ଯେ ବାରମ୍ବାର ଆମେ ନିର୍ବାଚନ ଜିତିଛୁ, ବାରମ୍ବାର ଆମେ ନିର୍ବାଚନ, ତା ତ ଲୋକ ଆମ ପରଫର୍ମାନ୍ସ ସନ୍ତୁଷ୍ଟ ଅଛନ୍ତି ନବୀନ ପଟ୍ଟନାୟକ ପରଫର୍ମାନ୍ସରେ, ସରକାର ପରଫର୍ମାନ୍ସରେ।
ହୁଁ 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 ଆଜ୍ଞା, ହଁ,
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଯଦି ବିଫଳ ହେଉଛୁ, କେନ୍ଦ୍ର ସରକାର ଆମକୁ ବିଭିନ୍ନ ବିଭାଗରେ ପୁରସ୍କୃତ କରୁଛି କିପରି।
ହୁଁ
ଏଇ ଦୁଇଟା ତାଙ୍କର ଭେରି ସଲିଡ୍ ପଏଣ୍ଟ ଯେ କି ଆମେ ତ କରୁନୁ, କିନ୍ତୁ ତାକୁ ମଧ୍ୟ
ହୁଁ ହୁଁ ମାନେ ଅମିତ ଶାହ ଠିକ ନା କେନ୍ଦ୍ର ମନ୍ତ୍ରଣାଳୟ ଠିକ, ଇଏ ସ୍ପଷ୍ଟ ଗୋଟେ ସ୍ପଷ୍ଟ ପ୍ରଶ୍ନ ପଚରାଯାଇଛି।
ବଡ଼ ବଡ଼ ପ୍ରଶ୍ନ ପଚାରୁଛନ୍ତି।
ହଁ ହଁ,
ନାଇଁ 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 ରବି ଭାଇ, 120 ବିଭାଗରେ ଯଦି କୋଉ ଦିଟା ବିଭାଗରେ 17 ବର୍ଷ ସରକାରକୁ କୁହାଗଲା ଠିକ ଅଛି ବୋଲି, ତା ଦେହରେ କହିବେ ଯେ ଆଉ ବାକି
ନାଇଁ, ଦିଟା କେମିତି ଆଜ୍ଞା? ଆପଣ ତ ପକ୍କା ଘର ସ୍କିମରେ ସମ୍ମାନିତ କଲେ, ଆପଣ
120 ବିଭାଗ,
109ଟା ବଢିଆ
ତ ଶସ୍ୟ
ଆପଣ
ଚାଲୁଛି, ଏକଥା ମୁଁ
ଉତ୍ପାଦନରେ
120
ମାନିବାକୁ ରାଜି
ସମ୍ମାନିତ କଲେ,
ବିଭାଗ ଆପଣଙ୍କର କୃଷି ମନ୍ତ୍ରାଳୟ,
ନୁହଁ। ମୁଁ
ଗରିବୀ କମିଛି ବୋଲି ଅରୁଣ ଜେଟଲୀ
ଆପଣଙ୍କର
ପ୍ରଶ୍ନ କରିବାକୁ ଚାହେଁ, ମୁଁ
ନିଜେ କହିଦେଇ ଗଲେ।
ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ପ୍ରଶ୍ନ
ଆପଣଙ୍କୁ ରବି ବାବୁ ପ୍ରଶ୍ନ କରିବାକୁ ଚାହେଁ, ଆପଣ ଉତ୍ତର ଦିଅନ୍ତୁ।
ହଁ
ଆପଣ ଗୋଟିଏ ପଟରେ କହୁଛନ୍ତି ମରୁଡି ହେଇଛି, ମରୁଡି ହେଲା ବେଳେ ଆପଣଙ୍କ ପ୍ରଡକ୍ସନ କେମିତି ବଢିଲା ହିସାବ ଦେଇ ଦିଅନ୍ତୁ।
ହୁଁ ହଁ,
ଆପଣ 1550 ନଉଛନ୍ତି,
ମରୁଡ଼ି
ଆପଣ ତାହେଲେ କୃଷକମାନଙ୍କୁ ପୁରସ୍କାର କେମିତି ଦଉଛନ୍ତି?
ଚାଲନ୍ତୁ ଗୋଟିଏ ଯିବା, ମଣ୍ଡିରେ ଆପଣ ପଇସା ପହଞ୍ଚେଇଛନ୍ତି କି
ନାଇଁ ନାଇଁ ନା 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 ନା, ଆପଣ ନିଜେ
ଠିକ
ଲୋକ ପାଖରେ?
କହିଥିଲେ,
ଅଛି,
ଚାଲନ୍ତୁ ପଚାରିବା, ଚାଲନ୍ତୁ ପଚାରିବା।
ଆପଣ ନିଜେ କହିଥିଲେ ନା ନାଇଁ? ଆପଣ କାହାକୁ ପଚାରିବା ଆବଶ୍ୟକ ନାହିଁ, ଆପଣ ନିଜେ କୁହନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ କହିଥିଲେ ନା ନାହିଁ କୃଷକ ମାନଙ୍କ
ଆପଣ କହିଥିଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଳସେଚନ ବିଭାଗ ଅଛି।
ଠିକ ଅଛି।
ପାଇଁ ସମନ୍ୱୟ କମିଟି କରିବା ପାଇଁ ଜଳସେଚନ,
ଆପଣ କହିଥିଲେ ଯେତିକି ଜଳସେଚନ ଯୋଗେଇ ଦେବେ,
ରବି ଦାସ,
ଆପଣ
ଏପର୍ଯ୍ୟନ୍ତ ଓଡ଼ିଶା ପୁରା ଜଳସେଚନ ହେଇନଥିଲା।
ଏ ଯୁକ୍ତି ଭିତରେ ଆପଣ ଲାଗୁଛି କି ଯେ
ଜଳସେଚନ କଥା
କାହିଁକି
ଲୋକେ କନଫ୍ୟୁଜ ହେବେ,
ନବୀନ ପଟ୍ଟନାୟକଙ୍କର
ବାହାରିଲା ଯେ ଗୋଟେ
ଲୋକେ ଦ୍ୱନ୍ଦ୍ୱରେ
ମୂଳ ଇଏ
35% ହେଇଛି?
ରହିବେ, ପ୍ରକୃତରେ କିଏ
ହେଲା ଜଳସେଚନ କରିଥିଲେ।
ଯୋଉ ପଇସା ଦିଆଯାଉଛି ତାକୁ ବି
ସତ କହୁଛନ୍ତି
ଆପଣ
ପହଞ୍ଚେଇ ପାରୁନାହାନ୍ତି।
କିଏ ମିଛ କହୁଛନ୍ତି?
ଏକ୍ଜାକ୍ଟଲି
ଇଏ
ଆଜ୍ଞା ଶୁଣନ୍ତୁ, ଗୋଟେ
ହଁ
ହଉଛି ଆପଣଙ୍କର ସରକାର,
ଲୋକ ଏତେ ମୂର୍ଖ ନୁହନ୍ତି,
ଅହଙ୍କାରୀ
ଇଏ ହଉଛି
ଆଜ୍ଞା
ଭାବରେ
ଆପଣଙ୍କର ସରକାର।
ଲୋକ ଜାଣିଛନ୍ତି
ଯୋଉଭଳି ଭାବରେ ଆପଣ
ନିଜର
ଏ ଯାହା କହିଲେ ଇଏ ଯଦି
ଆଜ୍ଞା,
ନିକମାପଣକୁ ମନେ ପକେଇବା ଦରକାର, କୋଉଠି କୋଉଠି ନିକମା ଅଛନ୍ତି ତାକୁ ମାନିବା ଦରକାର।
ଇଏ ନରେନ୍ଦ୍ର ମୋଦି କିଛି ପ୍ରତିଶ୍ରୁତି ଦେଇଛନ୍ତି ଗଲା ନିର୍ବାଚନରେ, ସିଏ ହେଇଛି କି ନାହିଁ ଲୋକ ଦେଖିବେ।
ହଁ ହଁ, ହୁଁ
କିନ୍ତୁ କଥା ହେଉଛି ଯେ ଏ ସଂକ୍ରାନ୍ତରେ କାହିଁ ଆଲୋଚନା ହେବ?
ହୁଁ କିନ୍ତୁ ଏ ଡିବେଟ୍ ଭିତରେ, ବକ୍ତବ୍ୟ ଭିତରେ, ଆକ୍ରମଣ ପ୍ରତିଆକ୍ରମଣ ଭିତରେ ଲୋକଙ୍କୁ ସୁଯୋଗ ମିଳିବ ସତ ଜାଣିବା ପାଇଁ।
ଆଲୋଚନା ହେଲେ ବିଗିଡ଼ିବାର କୌଣସି କାରଣ ନାହିଁ। ଲୋକଙ୍କୁ ସତ ଜାଣିବ ଏବଂ ପ୍ରତିଯୋଗିତାମୂଳକ ରାଜନୀତି ସବୁବେଳେ ଲୋକମାନଙ୍କ ପାଇଁ ଭଲ।
ହଁ ହୁଁ
ଏଇଟା ଓଡ଼ିଶାରେ ପ୍ରତିଯୋଗିତାମୂଳକ ରାଜନୀତି ନଥିଲା ଅନେକ ବର୍ଷ ହେଲା।
ହୁଁ
ଏ ପ୍ରତିଯୋଗିତାମୂଳକ ରାଜନୀତି ଓଡ଼ିଶା ସ୍ୱାର୍ଥ ପାଇଁ ଭଲ।
ହୁଁ
ଇଏ ଫଳ 120 ହେବ କି ନାହିଁ is a different matter, କିନ୍ତୁ ଓଡ଼ିଶାର ରାଜନୀତି ପାଇଁ ଏ ପ୍ରତିଯୋଗିତାମୂଳକ ରାଜନୀତି ସରକାରଙ୍କୁ ବାଧ୍ୟ କରିବ।
ହୁଁ ତା ତ ଭିନ୍ନ କଥା, ତା ଭବିଷ୍ୟତ କହିବ। ହଁ
ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ନିଜେ ରବିବାବୁ ସ୍ୱୀକାର କରିବେ, ତାଙ୍କର ୱେକଅପ୍ କଲ୍ ଭାବରେ ସେ କେତେ କଥା କଲେଣି, କିପରି ପରିବର୍ତ୍ତନ କରୁଛନ୍ତି, କିପରି ଲୋକଙ୍କୁ ସୃଷ୍ଟି କରୁଛନ୍ତି, ପିସି ନିଆଯିବନି ବୋଲି କହୁଛନ୍ତି।
ହଁ ହଁ ହୁଁ ହୁଁ ହୁଁ
ଏଇ କଥା ଆଗରୁ କହିପାରୁନଥିଲେ, ହେଲାଠୁ ହେଲା।
ହୁଁ ହୁଁ ମାନେ ଆଚରଣ, ଉଚ୍ଚାରଣ, କାର୍ଯ୍ୟଶୈଳୀ ସବୁ ବିଜେଡିର ବଦଳିଛି।
ତେଣୁ କାମ ଏଇ ଯେଉଁ ପରିସ୍ଥିତି ହେଉଛି, ଯେଉଁଭଳି ଭାବରେ ବିଜେପି ଏଇଭଳି ଭାବରେ ଆଭିମୁଖ୍ୟ ନେଇ ଯେଭଳି ଭାବରେ କାମ କରୁଛି, ମୁଁ ଭାବୁଛି ସରକାରଙ୍କୁ ଆଙ୍କୁ ଗୋଟେ ସୁଯୋଗ ବି ଦେଉଛି, ଆଙ୍କୁ ଗୋଟେ ଆହ୍ୱାନ ସୃଷ୍ଟି କରୁଛି, ସୁଯୋଗ ଦେଉଛି ଯେ ତମେ ପ୍ରମାଣ କର ଯେ ତମର ଯେଉଁ ଲୋକପ୍ରିୟତା ଅଛି ସେ ବଜାୟ ରହିଛି ବୋଲି।
ହଁ ହଁ ହୁଁ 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 ହୁଁ
ଭଲ କଥା। ଏବଂ ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ଭଲ, ଓଡ଼ିଶାର ସବୁ ଲୋକଙ୍କ ପାଇଁ ଭଲ।
ହୁଁ ହୁଁ
କାରଣ ସବୁ କଥାର ବର୍ତ୍ତମାନ ଗୋଟି ଗୋଟି ସମୀକ୍ଷା ହେବ, ସବୁ ବିଭାଗର ସମୀକ୍ଷା ହେବ, ସବୁ କାର୍ଯ୍ୟକ୍ରମର ସମୀକ୍ଷା ହେବ, କିପରି ଲୋକମାନେ ପହଞ୍ଚୁ ନାହିଁ।
ହୁଁ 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 ହୁଁ
ବଢ଼ିଆ କଥା, ୟାଠୁ ଭଳି ବଡ଼ କଥା କ'ଣ?
ହୁଁ
ଏଇଟା ଡେମୋକ୍ରାସି, ସେଇଟା ହେଉଛି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ।
ସେଇ କଥା ସେଥିରେ ସେଇ ସମୀକ୍ଷା ସାଙ୍ଗରେ ମୋଦି ଯୋଉ କଥା ବି ଭାରତବର୍ଷରେ କହିଥିଲେ ସେ
ସେଇଟା ବି ହବ,
କିନ୍ତୁ ଏ
କଥା ବି ସମୀକ୍ଷା
ତାର ବି ହବ,
ତମାମ କସରତ ଶ୍ରୀଯୁକ୍ତ
ହେବା ଦରକାର,
ତାର ବି ହବା ଦରକାର
ରବି ଦାସ, ମାତ୍ର 30
ଆପଣଙ୍କୁ
ସେ କଥା ବି ସମୀକ୍ଷା ହେବା ଦରକାର।
ସେକେଣ୍ଡ ମୋ ପାଖରେ,
ନିଶ୍ଚିତ
ଯେତିକି କଥା
ମତେ
ଭାବରେ,
କୁହାଯାଇଛି
କୁହନ୍ତୁ
ନିଶ୍ଚିତ ଭାବରେ
ସେ ଯୋଉ କଥା କହିଥିଲେ
ଆପଣ ତାର ଉତ୍ତର
ଶ୍ରୀଯୁକ୍ତ ରବି ଦାସ, ଏ
କୃଷକ ମାନଙ୍କ ପାଇଁ,
ଦିଅନ୍ତୁ, ଆପଣ ତାର ଉତ୍ତର ଦିଅନ୍ତୁ।
3 ଦିନ କସରତ ପରେ ଅମିତ ଶାହଙ୍କର
ସେ ଯୋଉ କଥା କହିଥିଲେ କୃଷକ
ମୋଦି
କୋଉଠି ନା କୋଉଠି ବିଜେଡିର ଟିକେ
ମାନଙ୍କ ପାଇଁ,
ପ୍ରତିବର୍ଷ ଉତ୍ତର ଦଉଛନ୍ତି,
ଡର ପଶିଛି ନା ନାହିଁ?
କହିଥିଲେ
ମୋଦି ପ୍ରତିବର୍ଷ ଆସୁଛନ୍ତି,
ଆନ୍ଦୋଳନ କରୁଛନ୍ତି ସେଥିପାଇଁ।
ସେ କଥା
ଉତ୍ତର ଦଉଛନ୍ତି,
ଶ୍ରୀଯୁକ୍ତ ରବିନନ୍ଦ,
ବି
ଆପଣ ବି ଆସନ୍ତୁ,
ଶ୍ରୀଯୁକ୍ତ ରବିନନ୍ଦ, ଡର
ତାର ଉତ୍ତର ବି
ଉତ୍ତର
ପଶିଛି ନା ନାହିଁ
ଦିଅନ୍ତୁ।
ଦିଅନ୍ତୁ, ଆପଣ ବି ଆସନ୍ତୁ, ଉତ୍ତର
ବିଜେଡିର, ମତେ ସ୍ପଷ୍ଟ କରି କୁହନ୍ତୁ।
ଭାରତବର୍ଷର
ଦିଅନ୍ତୁ।
ଯଦି ବିଜେପି ସରକାର ଆସେ, ଲୁଟ୍ କରିଥିବା ନେତାମାନେ ଜେଲକୁ ଯିବେ, ତମାମ ପ୍ରସଙ୍ଗ ଭିତରେ ବିଜେଡିର ଟିକେ ଡର ପଶିଛି ନା ନାହିଁ?
ଜନସାଧାରଣ ସେ କଥାର ଉତ୍ତର ବି ଦିଅନ୍ତୁ।
ଆପଣମାନେ ଅଧିକ ସକ୍ରିୟ ହେବେ, ଏ କଥାକୁ କଣ କେମିତି ଗ୍ରହଣ କରିବେ ଆପଣ?
ଆଜ୍ଞା, ସବୁବେଳେ ଆମେ ସକ୍ରିୟ ରହିଛୁ ଏବଂ ଆପଣ ଜାଣିଛନ୍ତି ଆମ ନେତା ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିଛନ୍ତି।
କିନ୍ତୁ ଖୋଦ୍ ଅମିତ ଶାହ ଆସି କହିବା, ପୁରା ଗଣିତ କଷାଛନ୍ତି, କନଫିଡେଣ୍ଟଲି କହିବା, ଏ କନଫିଡେନ୍ସ ଅମିତ ଶାହଙ୍କର ଆପଣଙ୍କ ଭିତରେ ଟିକେ ଛନକା ଡର ଆଣିଛି ନା ନାହିଁ?
ମୁଁ ଆଜ୍ଞା କୌଣସି ପ୍ରକାର ସେ ଅମିତ ଶାହା ହୁଅନ୍ତୁ ବା ସେ ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ କି ମୋଦି ହୁଅନ୍ତୁ,
ଆପଣଙ୍କ ଗଣିତ ପରଫେକ୍ଟ ଅଛି।
2014ରେ ଏ କଥା କାମ କଲା ନାହିଁ, 2019ରେ ବି କାମ କରିବାର
ଓକେ,
ନାଇଁ ନାଇଁ,
ନାହିଁ।
ଠିକ ଅଛି, ହଁ, ହୁଁ,
ଏବଂ ଆମେ ଆପଣଙ୍କୁ କହି ରଖେ, ସେ 120 କଥା କୁହନ୍ତୁ କି 420 କଥା କୁହନ୍ତୁ, କିନ୍ତୁ ଆମେ ଯୋଉ ଲୋକପ୍ରିୟତା ଆମର ରହିଛି ନବୀନ ବାବୁଙ୍କର, ସେ ଲୋକପ୍ରିୟତା ଆଜି ବି ଇଣ୍ଟାକ୍ଟ ଏବଂ ଆମେ 147 ନିର୍ବାଚନ
ଆଚ୍ଛା, ଠିକ ଅଛି, ହଁ
ରାଧା ମାଧବ,
ମଣ୍ଡଳୀରେ କାମ
ଆଜ୍ଞା,
ଲୋକ ଭିତରେ ଅଧିକା ବିଶ୍ୱାସ ହେବା ପାଇଁ
କରୁଛୁ। 147
ଠିକ ଅଛି,
ସେ କହିଛନ୍ତି ସେଦିନ
ନିର୍ବାଚନ ମଣ୍ଡଳୀରେ ଆମର ଜିତିବା
ସମୟ କମ
ଭୋଟିଂ ଦିନ
ନାଇଁ ନାଇଁ, ସେଇ
ଲକ୍ଷ୍ୟ ରହିଛି।
ଆଜ୍ଞା, କିନ୍ତୁ
ଲୋକପ୍ରିୟତା ଅଛି ବୋଲି ଆଜି
10:30 ବେଳକୁ ଦେଖିବେ
ଗଣିତ ଆପଣ ସବୁ
ଲୋକମାନେ ରାସ୍ତାରେ
କାହିଁ
ଦଳକୁ ଆଉ ଥରେ ଭଲ ଭାବେ କଷିବାକୁ ପଡିବ।
ପ୍ରତିବାଦ କରୁଛନ୍ତି,
ଯାହାର
ଦଶ ଡେରିରେ
ଇଏ ବାଗ ବିତଣ୍ଡା ଭିତରେ ଏ ପ୍ରକାର ରାଜନୀତି ସ୍ଥିତି ସୃଷ୍ଟି ହୋଇଛି, ଅନ୍ତତଃ ଏତିକି ଆମେ କହିପାରିବା।
ମୂଳ କମିଟି ନାଁରେ କିଛି ଲୋକଙ୍କୁ ଆମେ ଏଠି ବସେଇ ଦେଇ ଏଠି କହିବେ ଯେ ଆମେ କେବଳ ଗାଳି କରିବେ, ନବୀନ ପଟ୍ଟନାୟକ ଅହଙ୍କାରୀ ଭାବରେ ଗାଳି କରିବେ।
ଅଶେଷ ଧନ୍ୟବାଦ। ସମୟ ସରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ରବିନନ୍ଦ, ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଦେଖାର କଥା ହେଉଛି ଇଏ ମିଶନ 120 ପ୍ଲସ୍, ଏ ତମାମ ବାଦ ବିବାଦ ଭିତରେ ଲୋକେ ପ୍ରକୃତରେ କ'ଣ ବିଚାର କରୁଛନ୍ତି। ଅଶେଷ ଧନ୍ୟବାଦ।